ନିସ୍ତାର ପର୍ବର ସପ୍ତମ ଦିନରେ ବିଶ୍ରାମ କରିବ। ଲେବୀୟ 23 ଅଧ୍ୟାୟ 8 ପଦ। ଯିହୁଦୀମାନେ ନିସାନ ମାସର 14 ତାରିଖରେ ସେମାନେ ନିସ୍ତାର ପର୍ବ ପାଳନ କଲେ। ଆଉ ପ୍ରଥମ ଦିନ ହେଉଛି ନିସାନର 15ତମ ଦିନ ବା 15 ନିସାନ ହେଉଛି ପ୍ରଥମ ନିସ୍ତାର ପର୍ବର ପ୍ରଥମ ଦିନ। ଏହିପରି ଭାବରେ ସେମାନେ 15, 16, 17, 18, 19, 20, 21, 21 ନିସାନ 21 ହେଉଛି ନିସ୍ତାର ପର୍ବର ସପ୍ତମ ଦିନ। ସେହିଦିନ ସେମାନେ କିପରି ନିସ୍ତାର ପାଇଲେ? ଇଜିପ୍ଟର କ୍ରୀତଦାସତ୍ୱରୁ ସେମାନେ ନିସ୍ତାର ପାଇଲେ। ଆଉ ନୀଳ ନଦୀକୁ ଅତିକ୍ରମ କରି ମଧ୍ୟ ସେମାନେ ନିସ୍ତାର ପାଇଲେ। ପାପରୁ ମଧ୍ୟ ସେମାନେ ନିସ୍ତାର ପାଇଲେ। ଏସବୁକୁ ସେମାନେ ମନେ ପକାଇ ସେହିଦିନ ସେମାନେ ବିଶ୍ରାମ କରିବେ। ପ୍ରଭୁଙ୍କୁ ମନେ ପକାଇବେ, ପ୍ରଭୁଙ୍କୁ ଧନ୍ୟବାଦ ଦେବେ, ପ୍ରଭୁଙ୍କୁ ପ୍ରଶଂସା କରିବେ। ଆଉ ସେହି ଇତିହାସକୁ ସେମାନେ ପରମ୍ପରା କ୍ରମେ ତାଙ୍କର ଲୋକମାନଙ୍କୁ, ତାଙ୍କର ବଂଶଜମାନଙ୍କୁ ଶିକ୍ଷା ଦେବେ। ତେଣୁ ନିସ୍ତାର ପର୍ବର ସପ୍ତମ ଦିନରେ ବିଶ୍ରାମ କରିବ।